ହାଇ ଫ୍ରେଣ୍ଡସ୍, ଦୁଃଖର ବିଷୟ ଯଦି ଗୁଟେ କହିବାର୍କେ ପଡ଼ୁଛେ ଆପଣମାନଙ୍କୁ, ତ ଆମ ସରକାର ହେଇକରି ଆମ ପ୍ରତି ଏତେ ଅନ୍ୟାୟ କେନ୍ କରୁଛନ୍? 3 ବର୍ଷ ହେଲାନ ଆଉଟସୋର୍ସିଂ କର୍ମଚାରୀମାନେ ଏତେ ସାରା ଲଢ଼େଇ କରୁଛନ୍, ଏତେ ସାରା ଷ୍ଟ୍ରାଇକ୍ କରୁଛନ୍। ଖରା, ବର୍ଷା, ଶୀତ କେ ବି ସେମାନକେ ଟିକେ ବି କେୟାର ନି କରି କରି ସରକାରକେ ମାଗୁଛନ୍, ଆମର୍ ଦାବି ପୂରଣ କର ବୋଲିକରି। ହେଲେ ସରକାର ଆମର୍ ଦାବି ପୂରଣ ନି କରୁଛନ୍ ବୋଲିକରି ଆମର୍ ସରକାରୀ କର୍ମଚାରୀମାନେ ଆଜି କେତେ ସାରା ଖଟୁଛନ୍, ସମାନ କାମକେ ସମାନ ଦରମା ନି ଦେବାର୍। ସେଥିର ଲାଗି ସେମାନେ ଆମ ଦାବି ପୂରଣ କର ବୋଲିକରି କହୁଛନ୍। ଭଗବାନକେ ବି ଯଦି ଆମେ ଏତେ ଦିନ ରାତ ତପସ୍ୟା କଲା ବାଗି ଯେନ୍ କରୁଛନ୍ ଯେ ଭଗବାନକେ ବି ପେଇ ସାଥେ ହେଲେ ଆମ ସରକାର ଆମେ ବାଛିଛୁଁ। ଦେଖିଦେଲେ ଭିଡ଼ିଓଟା ଆଖିରୁ ଲୁହ ଗଡ଼ି ପଡ଼ୁଛେ। ହେଲେ ସରକାରକୁ ଏତେ ଲୋକ ଦୁଃଖ ଦେଖା ନି ଯାଉଛେ। ତ ଆପଣମାନଙ୍କୁ ବି ଦେଖୁଛେଁ, କେତେ ସାରା ଦୁଃଖରେ ସେ ଆଉଟସୋର୍ସିଂ କର୍ମଚାରୀମାନେ ରାସ୍ତା କଡ଼ରେ ଯେନ୍ ଖରା, ବର୍ଷା, ଶୀତ, ଏବେ ରାତି ଦିନ ଯେଉଁ ଅବସ୍ଥାରେ ଅଛନ୍, ଆପଣମାନଙ୍କୁ ଭିଡ଼ିଓଟା ଦେଖାଲେ ଆଖିରୁ ବି ଲୁହ ଗଡ଼ି ପଡ଼ୁଛି। ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ବି ଦେଖାବାର୍ ଲାଗି ଚାହୁଁଛେ।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଆଧାରରେ ସମଗ୍ର ଓଡ଼ିଶାର ବିଭିନ୍ନ ବିଭାଗର ଆଉଟସୋର୍ସିଂ ଡେଲି ୱେଜେସ୍ କର୍ମଚାରୀମାନେ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ ଚଲେଇ ରଖିଛନ୍ତି। ଆମେ ସଂକଳ୍ପ ନେଇଛୁ, ରାଜ୍ୟ ସରକାରଙ୍କର ମନୋବୃତ୍ତିର ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ, ଆମକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ। ମୁଁ ଆପଣମାନେ ଯେଉଁମାନେ ଆଜି କୌଣସି କାରଣରୁ ଦୂର ଦୂରାନ୍ତରୁ ଆସିପାରିନାହାନ୍ତି, ଏ ଯେଉଁ ସଂଗ୍ରାମ, ହକର ସଂଗ୍ରାମ, ପେଟ ପାଟଣାର ସଂଗ୍ରାମ ଏବଂ ନ୍ୟାୟ ପାଇବାର ସଂଗ୍ରାମରେ ସାମିଲ ହେବେ। ଚରଣ ପଟ୍ଟନାୟକ ହେବେନି, ବେଇମାନ ହେବେ ନାହିଁ। ଏ ଲଢ଼େଇ ଆପଣମାନଙ୍କ ପରିବାରର ସୁଖ, ଶ୍ରୀ, ସମୃଦ୍ଧି ପାଇଁ। ଏ ଲଢ଼େଇ ଆପଣମାନଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ। ଏ ଲଢ଼େଇ ହେଉଛି ଜଷ୍ଟିସ୍ ପାଇଁ, ନ୍ୟାଚୁରାଲ ଜଷ୍ଟିସ୍ ପାଇଁ। ମୁଁ ନିବେଦନ କରିବି ସବୁ ବିଭାଗ, ବିଶେଷ କରି ମୋ ଜଙ୍ଗଲ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଅନ୍ୟାନ୍ୟ ବିଭାଗ, ଭୁବନେଶ୍ୱର ବିଭିନ୍ନ ଜିଲ୍ଲାରେ ଥିବା ସମସ୍ତ କର୍ମକର୍ତ୍ତା କେହି ସ୍ୱାର୍ଥପର ହେବେ ନାହିଁ। ଆମେମାନେ ଝାଳ ବୁହାଉଛୁ, ଆପଣମାନେ ଏସିରେ ବସି ଅଫିସରମାନଙ୍କର ସେବା କରିବେ ନାହିଁ। ଆଜି କାଲି ନିର୍ଣ୍ଣୟାତ୍ମକ ଯୁଦ୍ଧ ହେବାକୁ ଯାଉଛି। ତେଣୁ ଆମର ଶକ୍ତି ଦେଖିଲେ ସରକାର ନିଶ୍ଚୟ ଆମ କଥା ବିଚାର କରିବେ ବୋଲି ଆମେ ଆଶା କରୁଛୁ। ମୁଁ 70 ବର୍ଷ ବୟସରେ ଏ ଖରାରେ ଆପଣମାନଙ୍କ ପାଇଁ ନିଷ୍ଠାପର ଭାବରେ ଉଦ୍ୟମ କରୁଛି। ସଞ୍ଜୟ ଅଛି, ହେମନ୍ତ ଅଛି, ଦୀପକ ପାଣି ଅଛି ଏବଂ ପୂର୍ଣ୍ଣ ମିଶ୍ର, ଗୌତମ ମହାରଣ୍ୟ, ସମସ୍ତ ଜିଲ୍ଲାର ନେତୃମଣ୍ଡଳୀ ସମସ୍ତେ ଅଛନ୍ତି। ଆପଣ ଚିନ୍ତା କରୁଛନ୍ତି ଆମେ କେତେ ଦୁଃଖରେ, କେତେ କଷ୍ଟରେ, ମାନସିକ ଭାରାକ୍ରାନ୍ତ ହେଇ କରୁଛୁ। ଆମେ ଆହୁରି ଉତ୍ସାହିତ ହେବୁ ଯେତେବେଳେ ମହାତ୍ମା ଗାନ୍ଧୀ ମାର୍ଗ ଏମୁଣ୍ଡରୁ ସେମୁଣ୍ଡ ଭର୍ତ୍ତି ହେଇଯିବ, ସରକାରଙ୍କର ଗୋଲକ ସିଂହାସନ ଦୋହଲିବ। ଆଉ କେତେ ଦିନ ତୋଷାମତ କରି ରହିବା? କେତେ ଦିନ ଆମେ ହାକିମଙ୍କର ମାଲିସ କରିକି ରହିବା? ଚାକିରି ଆନ୍ଦୋଳନ କରି କାହାର କେବେ ଯାଇନାହିଁ। ମୋର 40 ବର୍ଷର ଅଭିଜ୍ଞତା କହୁଛି, ଯିଏ ତ୍ରୁଟି କରେ, ଚୋରି କରେ, ସିଏ ସରକାରଙ୍କୁ ଡରେ। ଯିଏ ମିଛ କହେ ବା ବେଇମାନି କରେ, ତାର ଚାକିରି ପ୍ରତି ଭୟ ଥାଏ। ଆମେ ପେଟ ପାଟଣାରେ ଦାୟରେ ଆଜି ମୋର ଝିଅମାନେ, ମେଡ଼ିକାଲର ଝିଅମାନେ, nursing officer, attendant, forest squad ସମସ୍ତେ ଆଜି ଧାଇଁ ଆଇଛନ୍ତି। ପ୍ରିୟ ବନ୍ଧୁ, ମୋ ପୁଅ ଝିଅମାନେ, ଆଉ ଡେରି ନକରି କାଲି ଯେମିତି ଲୋକାରଣ୍ୟ ହେଇଯିବ, ସମସ୍ତେ କାଲି ଆସିବେ। କାଲିର ଲଢ଼େଇ ଏକ ଭିନ୍ନ ଲଢ଼େଇ ହେବ। କାଲି ମୋର ଆଶା, ଆପଣମାନଙ୍କ ସଂଖ୍ୟା ଦେଖିଲେ ସରକାର ଆମକୁ ନିଶ୍ଚୟ ଡାକିବେ। ମୁଁ ବି ସଂକଳ୍ପ ନେଇଛି, ଦାବି ପୂରଣ ନ ପର୍ଯ୍ୟନ୍ତ ଉଠିବିନି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ସାର୍ କହିଲେ, ଯାହା ଯାହା କହିଲେ ସମସ୍ତେ କାଲି ଅକ୍ଷର ଅକ୍ଷର ପାଳନ କରିବେ। କାଲି ଶୌଚାଳୟ ଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ରଖିବେ। ଜଙ୍ଗଲ ବିଭାଗ, ମେଡ଼ିକାଲ, ଏବଂ ଯେତେ PHC, CHC ଯାହା ବି ଅଛି, କୌଣସି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ କାଲି କାମ କରିବେ ନାହିଁ। ସମସ୍ତେ ଦିନ 10ଟା ସମୟରେ ଆସି ମହାତ୍ମା ଗାନ୍ଧୀ ମାର୍ଗରେ ଉପସ୍ଥିତ ହେବେ। କାଲି ସରକାର ଆମ ଶକ୍ତି ଦେଖିବା ପାଇଁ ପରୀକ୍ଷା ନେଉଛନ୍ତି। ସେ ପରୀକ୍ଷାରେ ଆମେ କେମିତି ଉତ୍ତୀର୍ଣ୍ଣ ହେବା, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ମାନେ ଅନୁରୋଧ ଯେ ଆପଣମାନେ ଆସନ୍ତାକାଲି ଯେମିତି ହେଲେ ଆସି ଏଇ ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉଟସୋର୍ସିଂ ଏକତା ଜିନ୍ଦାବାଦ! ଆଉଟସୋର୍ସିଂ ଏକତା ଜିନ୍ଦାବାଦ! ଆଉଟସୋର୍ସିଂ ଏକତା ଜିନ୍ଦାବାଦ! ସ୍ଥାୟୀ ନିଯୁକ୍ତି ଆମର ଦାବି! ସ୍ଥାୟୀ ନିଯୁକ୍ତି ଆମର ଦାବି! ସ୍ଥାୟୀ ନିଯୁକ୍ତି ଆମର ଦାବି! ଏ ଛୁଟେଇ ଛୁଟା ଚଳିବ ନାହିଁ! ଛୁଟେଇ ଛୁଟା ଚଳିବ ନାହିଁ!
ବ୍ୟାଗ ଭିତରେ ସରକାର। ଦେଖ।
ବୋଲ ବୋଲ।
ଏବେ ଆମେ ସମସ୍ତେ ବସିବା। ମୁଁ ଆଶା କରୁଛି ଆମେ ନିଶ୍ଚୟ ସଫଳ ହେବା।
ଆପଣ ତିନୋଟି ଦାବିକି ନେଇକି ଆପଣମାନେ ସବୁ ଲୋୟାର PMGD ଧାରଣା ଦେଇଛନ୍ତି, କୋଉ କୋଉ ଦାବିକି ନେଇକି?
ଆମେ ଏତେ କଷ୍ଟ, ଏତେ ଯନ୍ତ୍ରଣାରେ ଆସି ଏଠି ପଡ଼ିଛୁ, ଛୁଆ ପିଲା ଆଡ଼େ ଉପାସରେ ପଡ଼ିଛନ୍ତି। ସାର୍ଙ୍କୁ ଅନୁରୋଧ କରୁଛୁ, ଆମକୁ ତ ଶୁଣନ୍ତୁ ସାର୍, ଆମକୁ ତ ଶୁଣନ୍ତୁ ସାର୍। ରେଗୁଲାର କର୍ମଚାରୀମାନଙ୍କୁ ଦରମା ପରେ ଦରମା ବଢ଼ାଯାଉଛି, ବଢ଼ାଯାଉଛି, କିନ୍ତୁ ଆମର କୌଣସି ଆମ କଥା ଟିକେ ହେଲେ କାନକୁ ନେଉନାହାନ୍ତି ସାର୍। ଆମେ 10-12 ହଜାର ଟଙ୍କାରେ ଆମର ପରିବାର ବି ପୋଷଣ କରିପାରୁନୁ। ଆଜି ଆମେ ନିଷ୍ପତ୍ତି ନେଇଛୁ, ଆଜି ରାଜରାସ୍ତାରୁ ଆମର ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ କରିଛନ୍ତି ଆଉ ଛଟେଇ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ନ ଦେଇଛନ୍ତି, ଆମେ ଆଜି ରାଜରାସ୍ତାରେ ଆନ୍ଦୋଳନ କରିବୁ। ଏମିତି ବସି ରହିବୁ ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ, ମୋହନ ମାଝୀ ସାର୍ ଆମ କଥା ନ ଶୁଣୁଛନ୍ତି। ଆମେ ଏମିତି ଆନ୍ଦୋଳନରେ ଜାରି ରଖିବୁ। ସମାନ କାମ କରୁଛୁ, କିନ୍ତୁ ସମାନ ଦରମା ମିଳୁନାହିଁ। ଆମେ ଆମର ଛଟେଇ କର୍ମଚାରୀ ଯେଉଁମାନେ, ସେମାନେ ତ ଗଲେ, ସେମାନେ ଆଉ ନାହାନ୍ତି। ତାପରେ ଆମେ ସାର୍ ସବୁ କିଛି କରୁଛୁ ହସ୍ପିଟାଲର, ଆଉ ଦରମା ମିଳୁଛି 4 ମାସ 5 ମାସକୁ ଥରେ। ଇପିଏଫ୍, ଇଏସ୍ଆଇ ଠିକ୍ସେ ମିଳୁନି। ଆମେ ଯେତେ କଷ୍ଟ ପରିବାର ଚଳୁ ସାର୍, ଏତେ କଷ୍ଟ ପାଉଛୁ, କିନ୍ତୁ ସେ ମୋହନ ମାଝୀ ସରକାର ଆମ କଥା ଶୁଣୁ ହିଁ ନାହିଁ। ଆମେ ଯେତେ କହିଲେ ବି ସେ ଆମ ଯାହା ବି ଆମେ ଆମ ଉପର କର୍ମଚାରୀମାନଙ୍କୁ କହିଲେ ବି ସିଏ ବି ଶୁଣୁନାହାନ୍ତି। ଆମକୁ ଏତେ ଦୁଃଖ କାହାକୁ ଜଣେଇବୁ? ଆମେ ମୋହନ ମାଝୀ ସାର୍ଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛୁ, ରିକ୍ୱେଷ୍ଟ କରୁଛୁ, ସାର୍ ଆମ କଥା ଶୁଣନ୍ତୁ ସାର୍, ଆମର ଅଭିଯୋଗ ରଖନ୍ତୁ ସାର୍। ଆମେ ଏଇଟା ଆମେ ସାର୍ ଚାହୁଁଛୁ। ବହୁତ କଷ୍ଟ ହେଉଛି ତ ଆମେ ଛୁଆ ପିଲାଙ୍କୁ ପାଠ ପଢ଼ୁଛୁ, ତିନି ତିନିଟା ଦୁଇ ଦୁଇଟା ଛୁଆ ପଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଆମେ ଗ୍ୟାସଟା କିଣିପାରୁନୁ, କାଠ ଚୁଲି ଜଳେଇକି ହିଁ ରୋଷେଇ କରୁଛୁ। କେତେ ପରିଶ୍ରମ, କେତେ କଷ୍ଟ କରୁଛୁ, ସେଇଟା କ'ଣ ସରକାର ବୁଝୁଛନ୍ତି ସାର୍? କେହି ବୁଝିପାରୁନାହାନ୍ତି ଆମ କଥା।
କ'ଣ ଲାଗୁଛି, କ'ଣ ପାଇଁ ଆପଣମାନଙ୍କୁ ଏତେ ଅଣଦେଖା କରାଯାଉଛି?
ଯେହେତୁ ଆମେ ଆଉଟସୋର୍ସିଂ କର୍ମଚାରୀ, ରେଗୁଲାର କର୍ମଚାରୀମାନଙ୍କୁ ଦରମା ପରେ ଦରମା ବଢ଼ାଯାଉଛି, କିନ୍ତୁ ଆମର କୌଣସି ଆମ କଥା ଟିକେ ହେଲେ କାନକୁ ନେଉନାହାନ୍ତି ସାର୍। ନିଜେ ସାର୍ ପ୍ରତିଶ୍ରୁତି ଦେଇଥିଲେ କି ଆମର କଥା ଶୁଣିବେ, ବିରୋଧୀ ଦଳ ଥିଲାବେଳେ କହୁଥିଲେ, କିନ୍ତୁ ଏବେ ସାର୍ ଆସିଲା ପରେ କୌଣସି କଥା ଶୁଣିବାର ଆମକୁ ଶୁଣୁନାହାନ୍ତି, ପୁରା ବଦଳିଗଲେ। ସେମିତି କରୁଛନ୍ତି କାହିଁକି ସାର୍? ସିଏ କ'ଣ ଯେମିତି ନିଜ କୁର୍ସୀକୁ ଆସିଗଲା ପରେ ନିଜେ କ'ଣ ପୁରା ବଦଳି ଯାଇଛନ୍ତି? ଆମ କାହାରି ଦୁଃଖ ଦୁର୍ଦ୍ଦଶା, ଏତେ ଲୋକଙ୍କର ଦୁଃଖ, ଆମେ ଏତେ କଷ୍ଟ ଆସି ରାଜରାସ୍ତାରେ ବସୁଛୁ ଏତେ ଖରା ତରାରେ, ସାର୍ କ'ଣ କିଛି ଶୁଣି ପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି? ସାର୍, ଆପଣଙ୍କୁ ହାତ ଯୋଡ଼ିକି କହୁଛୁ କି ଆମକୁ ଯାହା ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ପୁନର୍ ଯେଉଁମାନଙ୍କୁ ଛଟେଇ କରାଯାଇଛି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ।
କଥା ବା ଉଠୁଛି, ବିଧାୟକମାନେ ଷ୍ଟ୍ରାଇକ୍ରେ ବସିନାହାନ୍ତି, ଲୋଅର ପିଏମ୍ଜିରେ ଖରାରେ ବସିନାହାନ୍ତି, କିନ୍ତୁ ତାଙ୍କ ଦରମା ବଢ଼ି ଚାଲିଗଲା। ଆପଣମାନେ ଖରାରେ ବସୁଛନ୍ତି, ଶୀତରେ ଆସି ବସୁଛନ୍ତି, କିନ୍ତୁ ଆପଣମାନଙ୍କ ଦରମା କଥା ଚିନ୍ତା
ଆମ କଥା କେହି ଶୁଣିବାକୁ ହିଁ ନାହାନ୍ତି। ସେମାନଙ୍କ ଦରମା ବଢ଼ି ଚାଲିଛି, ସେମାନେ ଏସିରେ ରହୁଛନ୍ତି ନା, ଆମେ ଖରା ତରାରେ ପଡ଼ିଲେ ବି ଆମ କଥା କେହି ଶୁଣୁ ହିଁ ନାହାନ୍ତି। କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛୁ ମୋହନ ମାଝୀ ସାର୍ଙ୍କୁ ଯେ ଆମର ଏ ଗରିବ ଦୁଃଖୀଙ୍କ କଥା ଶୁଣନ୍ତୁ, ଆମ ଦୁଃଖ ବୁଝନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଅନୁରୋଧ, ଆପଣମାନେ ଦାବି ଆମର ବିଳମ୍ବ ହେଇଛି, କିନ୍ତୁ ଦାବି ନେଇକି ରହିଛି। ଏଇଠି ବିଜୟ ଭଲ ଅଛି। କଣ୍ଟ୍ରାକ୍ଚୁଆଲ ଆନ୍ଦୋଳନ ଆମେ କାଲି ଦେଇଥିଲେ, କିଛି ଲୋକ ଆନ୍ଦୋଳନ ହେଲା। ବର୍ଷା ଭିତରେ ଆମେ ଆନ୍ଦୋଳନ କଲୁ। 57,000 କର୍ମଚାରୀଙ୍କର।
ଆପଣଙ୍କର ହସ୍ପିଟାଲ ଚାଲୁନାହିଁ, ତାହେଲେ ଆପଣ ସରକାରଙ୍କ ଉପରେ ପ୍ରେସର କରିକିରି ତାଙ୍କ ଦାବି ପୂରଣ କରୁନାହାନ୍ତି। ଗାଲୁଆମି ଧନ୍ଦା କାହିଁ କରୁଛନ୍ତି ଆପଣମାନେ? ମୁଁ ପ୍ରଥମରୁ କହିଛି, ଯେବେଠାରୁ ଆନ୍ଦୋଳନ କରିଛି କହିଛି, ଆପଣମାନେ ଭାବିପାରନ୍ତି ଏଇ ଲୋକଟା ଫୁଟାଣିଆ କି ପ୍ରଭାତ ମହାନ୍ତି ଫୁଟାଣିଆ, ଆଙ୍କର ପଇସା ଅଛି, ଚାକିରି ଅଛି, କରିନାହାନ୍ତି ବୋଲି। ଆପଣମାନେ ଯଦି 10-12 ହଜାର ଟଙ୍କାରେ ଆପଣ ମୁଣ୍ଡକୁ ବିକିଦେବେ ଏବଂ ଚାକିରି ପ୍ରତି ଡରିକିରି ଅଫିସରଙ୍କର ଗୋଡ଼ାଣିଆ ହେଇକିରି କାମ କରିବେ, ଯଦି ଅଫିସ ଯେଉଁମାନେ ଆଜି ବନ୍ଦ କରିନାହାନ୍ତି ତାଙ୍କ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ। ଯେଉଁମାନେ ଆଜି ଆନ୍ଦୋଳନକୁ ଆସିନାହାନ୍ତି, ଯଦି ସରକାର ଆମ ଦାବି ପୂରଣ କଲେ କେବଳ ମେଡିକାଲରେ ସେଇ ପଇସା ଖର୍ଚ୍ଚ ହେବ, ଆଉ ସ୍ୱର୍ଗଦ୍ୱାରରେ ପଇସା ଖର୍ଚ୍ଚ ହେବ, ଆଉ କୋଉଠି ହେବନି। ଆପଣମାନେ ଆଜି ଯେଉଁ ଖରାରେ ବସିଛନ୍ତି, ଆପଣମାନେ ଯେଉଁ ଖରାରେ ବସିଛନ୍ତି, ଆଉ ଯେଉଁମାନେ ଆସିନାହାନ୍ତି, ଅଫିସରଙ୍କର ତେଲ ମାଲିସ କରୁଛନ୍ତି, ସେଇମାନଙ୍କ ପଇସା ପ୍ରାପ୍ୟ ହେବ ନାହିଁ। ଆପଣମାନେ ଦୃଢ଼ ନିଶ୍ଚିତ ରୁହନ୍ତୁ, ଆପଣମାନଙ୍କ ଦାବି ପୂରଣ ହେବ। ଆସନ୍ତାକାଲି କେଉଁ ହସ୍ପିଟାଲରେ କୌଣସି କର୍ମଚାରୀ କାମ କରିବେ ନାହିଁ। ଆପଣମାନେ ଏଇ ବାର୍ତ୍ତାକୁ ପୁରା ପହଞ୍ଚାନ୍ତୁ। ଆପଣମାନେ କାଲି ସବୁ ହସ୍ପିଟାଲ ବନ୍ଦ କରିବେ। ଯଦି ଆମକୁ କେହି ପରମିସନ ପାଇଁ କାଲି ରାଜି ହେଲା ନାହିଁ, ଆମେ ଏମିତି ରାସ୍ତାରେ ବସି ରହିବା, ସରକାର ଦେଖିବେ। ଆମେ ବିଶୃଙ୍ଖଳିତ ନୁହନ୍ତି, ଆମେ ହେଉଛେ ଶୃଙ୍ଖଳିତ କର୍ମଚାରୀ। ଆମକୁ ଅଲରେଡ଼ି ପୋଲିସ ମାନେ ଆଗରୁ ଚାରି ଚାରି ଥର ସାର୍ଟିଫିକେଟ୍ ଦେଇଛନ୍ତି। ଆଜି ବି ପୋଲିସ ଭାଇମାନେ ଜାଣୁଥିବେ ଆମେ କେବେ ବିଶୃଙ୍ଖଳିତ ନୁହନ୍ତି। ଆମେ ବିଶୃଙ୍ଖଳିତ କି? କେହି ବିଶୃଙ୍ଖଳିତ ନୁହନ୍ତି। ଆମେ ଯାହା କହିବୁ ଆପଣମାନେ ମାନିବେ। କାଲି କେହି ଡ୍ୟୁଟି କରିବେ ନାହିଁ। ଦରମା କଟିଯିବ ତ କୋଉ ଟ୍ୟାକ୍ସ ଦରମା ଯେ କଟିଗଲେ 2-4 ଦିନ ଟ୍ୟାକ୍ସ ହେଇଯିବ। ଟଙ୍କା 12,000 ଦରମା ତ ଦିନକୁ 400, 5 ଦିନର କଟିଗଲେ କେତେ କଟିଯିବ? 2000। ତାଙ୍କର କଟିଗଲେ ମରିଯିବେ। ତାଙ୍କର ପାଠ ସାଠ ନାହିଁ, ଏମଏଲଏ ମନ୍ତ୍ରୀଙ୍କର କ୍ୱାଲିଫିକେସନ ନାହିଁ, ଦରମା 3 ଲକ୍ଷ 4 ଲକ୍ଷ, ତଥାପି ନିଅଣ୍ଟ।
ଆମକୁ 12,000, 30,000 ଦେଲା ବେଳକୁ ତାଙ୍କ ଘରୁ ଦେଲା ଭଳିଆ ଲାଗୁଛି, ତାଙ୍କ ବାପା ପକେଟରୁ ଦେଲା ଭଳିଆ ଲାଗୁଛି, ଯେଉଁଥିପାଇଁ ଏଭଳି ଅବ୍ୟବସ୍ଥା ଚାଲିଛି। ବର୍ତ୍ତମାନ କେଉଁଝରର ସଭାପତି ଅଭିମନ୍ୟୁ ପାତ୍ର।
ବଦଳି କରିଦେଇଛନ୍ତି ଗୋଟାଏ ବିଜେପି ବିଧାୟକଙ୍କ କଥାରେ। ଏମିତି କରି ତମେ ଜିତିବ? ଏଇ ଅନ୍ୟାୟ, ଅସତ୍ୟ, ଅବାନ୍ତର, ଉଦ୍ଭଟ, ମୂର୍ଖ ଏବଂ ନୀତିହୀନ ବ୍ୟବସ୍ଥା ଗ୍ରହଣ କରି ଆମେ କେହି ନଥାନ୍ତୁ, ଆମ ପଛରେ ଓଡ଼ିଶାର ଖ୍ୟାତନାମା ରାଜନୀତିଜ୍ଞ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବେ ଯେତେ କଷ୍ଟ ଦଉଛ ଦିଅ, ସମୟ ଆସିବ ଆମେ କଡ଼ା ଖଣ୍ଡାକିରି ଆଦାୟ କରିବୁ। ମୁଁ ନିବେଦନ କରିବି ଓଡ଼ିଶାର ଧୁରୀଣ ରାଜନୀତିଜ୍ଞ, ଆମ ସମସ୍ତଙ୍କର ପ୍ରିୟ ମଣିଷ, ପୂର୍ବତନ ମନ୍ତ୍ରୀ ଏବଂ ନୟାଗଡ଼ର ମାନ୍ୟବର ବିଧାୟକ ଶ୍ରୀ ଅରୁଣ ସାହୁ ସାର୍ କ୍ଲିୟର କହିବେ।
ମୋର ସମସ୍ତ ଭଉଣୀମାନେ, ଭାଇମାନେ, ସମସ୍ତ ନେତୃବୃନ୍ଦ, ମୁଁ ପ୍ରଥମେ ଘୋଷଣା କରୁଛି, ଆମେ ହେଉଛୁ ଆପଣମାନଙ୍କ ଭିତରୁ ଜଣେ ଜଣେ। ପ୍ରଭାତ ବାବୁ କହିଲେ, ସତୀଶ ବାବୁ ଭାଷଣ ଦେଇସାରିଛନ୍ତି, ସୁଦର୍ଶନ ଭାଇ କହିବେ, ଆମ ସମସ୍ତଙ୍କଠୁ ବଡ଼ ସେ ଆମର ନେତା। ଧ୍ରୁବ ଭାଇ ସେ ଯୋଉଭଳି ଭାବରେ ଲଢୁ, ପ୍ରଦୀପ ଭାଇ ବେଗୁନିଆ ବୋଲବ। ଭାଇମାନେ, ଓ ଭାଇମାନେ, ଏ ଟିକେ ପାଖେ ପାଖେ ଟିକେ ପାଖା, ଏଇ ତମେ ପାଖା। ଆଁ ନା ନାଇଁ, ଏଇ ମଣିଷ ମାନଙ୍କର ଭୋକ ତମକୁ ଦେଖାଯାଉନି? ତମ ସରକାର ପରା, ମୋହନ ସରକାର ଜାଣି ଶୁଣିକି ଡିଷ୍ଟର୍ବ କରିବ। ମଣିଷର ଭୋକ, ମଣିଷର ଦୁଃଖକୁ ବୁଝିବା ୟାଙ୍କ ଶକ୍ତି ନାହିଁ। ସିଆଡ଼େ ଜାନି କେହି, ସିଆଡ଼େ କେହି ଜାନି। ଇଏ ବନ୍ଦ କରିବା ଦାୟିତ୍ୱ ବିଜେପି ବାଲାଙ୍କର, ଠିକା ନେଇଛନ୍ତି। ଇଏ ଏଇଠି ଆନ୍ଦୋଳନ କରୁଛନ୍ତି। କଣ କହିବ, ଯୋଉ କଥା କହିଲ। ଆଁ? ଆରେ ଭୋକିଲା ମଣିଷ ବସ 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 ବସ।
ଶୁଣିଲେ ଆଖିରୁ ଲୁହ ଗଡ଼ି ଯାଉଛି ଭାଇମାନେ। ଏମିତି ଆଜି ଗୋଟେ ପରିସ୍ଥିତି ଘଟିଯାଇଛି ଆମ ଆଉଟସୋର୍ସିଂ କର୍ମଚାରୀମାନଙ୍କର। ଆଉ ଅଯଥା ଅଯଥାରେ ଆମର ଆଉଟସୋର୍ସିଂ କର୍ମଚାରୀମାନେ 3 ଦିନ ହେଲାନ ଲଢ଼େଇ କରୁଛନ୍, ଆଉ ସରକାର କିଛି ବି ତାଙ୍କର ଷ୍ଟେପ୍ ନେଉନାହାନ୍ତି। ଆଉ କିଏ ମଲା, କିଏ ଜିଇଁଲା, କିଛି ବି ବୁଝୁନାହାନ୍ତି। ତ ତାଙ୍କରି ପାଇଁ ମୁଁ ଗୋଟେ କଥା କହୁଛି, ଆଜିକାଲି ଯେତେ ବି ନେତା ଅଛନ୍ତି ସମସ୍ତେ ଗୋଟେ ଗୋଟେ ଚୋର।